ବିଶ୍ୱ ପରିବେଶ ଦିବସ ଅବସରରେ ପଟ୍ଟାମୁଣ୍ଡାଇ କେଶପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଜଜ୍ ବିଦ୍ୟାଧର ପୃଷ୍ଟିଙ୍କ ପୌରୋହିତ୍ୟରେ ଗତକାଲି ଅପରାହ୍ନ 4ଟା ସମୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଶିଷ୍ଟ ଆଇନଜୀବୀ ଡିକେ ବାଲକ୍ରିଷ୍ଣନ, ବିଜୟ କୁମାର ରାଉତ, ଆଡିସନାଲ ଡିଏଫ୍ଓ ଗଣେଶ ମଲ୍ଲିକ, ଶିକ୍ଷକ ଦିଲୀପ ମଲ୍ଲିକ, ସମିତି ସଭ୍ୟା ବସନ୍ତୀ ବେହେରା, ଅପର୍ଣ୍ଣା ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବନ ବିଭାଗର କର୍ମଚାରୀ ଓ କେଶରପୁର ଗ୍ରାମର ଶତାଧିକ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ ପରିସରରେ ଅନେକ ମୂଲ୍ୟବାନ ଗଛ ଲଗାଯାଇଥିଲା।
ଏବଂ ମୋତେ ବହୁତ ଭଲ ଲାଗିଲା ଯେ ଏଇଟା ତ ଗୋଟେ ସଚେତନତା ଶିବିର, ଏଠି ପ୍ରାକ୍ଟିକାଲି ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେମାନେ ଏତେ ଇନ୍ସପାୟାର୍ଡ, ଯାହା ତାଙ୍କ ମାଇଣ୍ଡରୁ ଆମେ ଜାଣିଲୁ ଏବଂ ଏଇଟା ଗୋଟେ ସଫଳ ରୂପାୟନ ହେଇପାରିଛି। ଏବଂ ସମସ୍ତେ ମଧ୍ୟ ଆମେ ଚିନ୍ତା କରିଛୁ ଯେ ଯେଉଁ ଆମର ଅଫିସରମାନେ ଆସିଥିଲେ, ସେମାନଙ୍କ ପାଇଁ ଆମେ ଏଭଳି କାର୍ଯ୍ୟ ସବୁ କରିବୁ ଯାହା ଦୃଷ୍ଟାନ୍ତ ହେଇ ଅନ୍ୟମାନଙ୍କ ପାଇଁ ରହିବ। ଏ ହେଉଛି ଆଜିକାର ପ୍ରୋଗ୍ରାମ।
ଏହି ଅବସରରେ ଶ୍ରୀ ପୃଷ୍ଟି ପରିବେଶ ପ୍ରଦୂଷଣ ଉପରେ ଚିନ୍ତା ପ୍ରକଟ କରିବା ସହ ଗୋଟିଏ ଗଛ କିଭଳି ଆମକୁ ଅମ୍ଳଜାନ, ଖାଦ୍ୟ, ବସ୍ତ୍ର ଏବଂ ପୃଥିବୀ ପୃଷ୍ଠର ସମସ୍ତ ଜୀବନ ରକ୍ଷା କରି ଶକ୍ତି ଯୋଗାଇଥାଏ, ସେହି ବିଷୟରେ ସମସ୍ତଙ୍କୁ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
ପ୍ରତିବର୍ଷ ଜୁନ୍ 5 ତାରିଖ ଦିନ ଏହି ଦିବସଟି ଆମେ ପାଳନ କରୁ। କିନ୍ତୁ ଆଜି ମୁଁ ଦେଖିଲି ଆମ ବିଦ୍ୟାଳୟ ପରିସରରେ ଏଇ ଯେଉଁ ଗୋଟେ ନିଆରା ଦୃଶ୍ୟ ମୋତେ ଦେଖିବା ପାଇଁ ମିଳିଲା। ମହାମହିମ ଏ ଜିଲ୍ଲା ବିଚାରପତି ମହୋଦୟ, ତାଙ୍କର ଇନ୍ସପାରେସନରେ ଏତେ ଲୋକ, ଏତେ ମା' ମାନେ ଆଉ ଏତେ ପର୍ଯ୍ୟାପ୍ତ ପରିମାଣରେ ଲୋକମାନେ ନିଜର ଉତ୍ସାହରେ ସେ ଆସି ଏଠି ବୃକ୍ଷରୋପଣ କଲେ ଏବଂ ସମସ୍ତେ ଖୁସିରେ। ଆଉ ସେମାନଙ୍କର ବି ମୁଁ ଦେଖିଲି ବହୁତ ଆଗକୁ ପରିବେଶ କିପରି ସନ୍ତୁଳିତ ହୋଇପାରିବ ଏବଂ ପରିବେଶକୁ କେମିତି ପୁନରୁଦ୍ଧାର କରାଯିବ, ମୁଁ ତାଙ୍କ ମନୋଭାବରୁ ଜାଣିପାରୁଛି। ସମସ୍ତେ ଯଦି ଆମେ ଏଇ ମନୋଭାବ ନେଇ ଏକାଗ୍ରତାର ସହିତ ଯଦି ଆମେ ସମସ୍ତେ ଏମିତି ଗୋଟେ ଗୋଟେ ଗଛ ଲଗେଇ ପାରିବା, ପରିବେଶ ନିଶ୍ଚିତ ପୁନରୁଦ୍ଧାର।
ଏଥିସହ ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଅତି କମରେ 10ଟି ଲେଖାଏଁ ଗଛ ଲଗାଇବାକୁ କୁହାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।